ଖବରର ପ୍ରଥମ ପର୍ଯ୍ୟାୟରେ ରହିବ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଯେତେବେଳେ ଜୟପୁରରେ ନିର୍ବାଚନୀ ସଭାରେ ନବୀନ କହିଛନ୍ତି ବିଜେଡିର ଇସ୍ତାହାରରେ ଚାଷୀଙ୍କୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଅର୍ଥାତ୍ ଚାଷୀମାନଙ୍କୁ ସବୁଠାରୁ ଅଧିକ ସହଯୋଗ କେମିତି ମିଳିପାରିବ ତାକୁ ଫୋକସ୍ କରିଛନ୍ତି ଏବଂ ଆଗାମୀ ଦିନରେ ବାକି ରହିଯାଇଥିବା 25 ଲକ୍ଷ ଚାଷୀଙ୍କୁ କିଭଳି ଢଙ୍ଗରେ ଆର୍ଥିକ ସହାୟତା ମିଳିବ ଏବଂ 10,000 ଟଙ୍କାର କାଳିଆ ସହାୟତା ଦୁଇଟି କିସ୍ତିର ଏକା ସାଙ୍ଗେ ପ୍ରଦାନ କରିବେ ସରକାର ଯଦି ବିଜେଡି କ୍ଷମତାକୁ ଆସେ, ସେ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଏହାରି ଭିତରେ ନିର୍ବାଚନ କମିଶନକୁ କାଳିଆ ଟଙ୍କା ରୋକାଯିବା ପ୍ରସଙ୍ଗରେ ସାକ୍ଷାତ କରିଛନ୍ତି ବିଜେଡିର ଟିମ୍।
ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ଦିନ ତମାମ ଆଜି ଡବଲ ଇଞ୍ଜିନ୍ ଥିଓରିକୁ ନେଇ ବେଶ ବୟାନବାଜି ଚାଲିଲା ଏବଂ ଏହାକୁ ନେଇକି ଆଉ ଏହାର ଜବାବ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ସେ କହିଛନ୍ତି ଯେ ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ଯେ ମହିଳା ସଶକ୍ତିକରଣର ବିକାଶ ହିଁ କହିପାରିବା ଯେ ଡବଲ ଇଞ୍ଜିନ୍ କଥା ଯାହା ସାମ୍ନାକୁ ଆସିଛି। ଆଉ ଗୋଟେ ପଟେ ଏ କଥାକୁ ନେଇକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ବା ଏକ ଭିଡିଓ ଜାରି କରି ସେଥିରେ କହିଛନ୍ତି ଯେ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ତୃତୀୟ ଖବର ରହିଛି, ରୋଷେଇ ଶାଳାରୁ ନିର୍ବାଚନ ପ୍ରଚାର ମଇଦାନରେ ଆସ୍କା ଲୋକସଭାର ସାଂସଦ ପ୍ରାର୍ଥୀ ବିଜୁ ଜନତା ଦଳର ପ୍ରମିଳା ବିଷୋୟୀ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଗୀତ ଗାଇଛନ୍ତି, ଭୋଟରକୁ ଆକୃଷ୍ଟ କରିଛନ୍ତି ଏବଂ କହିଛନ୍ତି ଦିଲ୍ଲୀ ମା ଏଥର ପଲ୍ଲୀରୁ ମା ଦିଲ୍ଲୀ ଯିବ ଏବଂ ବିଭିନ୍ନ ପ୍ରସଙ୍ଗ ଉଠେଇବ ଏବଂ ଲୋକ କେତେ ଦୂର ଗ୍ରହଣ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର।
ଏହାରି ଭିତରେ ଚତୁର୍ଥ ବଡ଼ ଖବର ମଧ୍ୟ ଆଜି ସାମ୍ନାକୁ ଆସିଛି, ଯେତେବେଳେ ନଳିନୀ ପ୍ରଧାନ ଯିଏ ସମ୍ବଲପୁରରୁ ବିଜେଡିର ଲୋକସଭା ପ୍ରାର୍ଥୀ ଅଛନ୍ତି, ତାଙ୍କ ପ୍ରାର୍ଥୀପତ୍ରରେ ଭୁଲ ଥିବା ନେଇ ଚ୍ୟାଲେଞ୍ଜ କରାଯାଇଛି ଏବଂ ବିଜେପି ପ୍ରାର୍ଥୀ ନୀତେଶ ଗଙ୍ଗଦେବ ଚ୍ୟାଲେଞ୍ଜ କରିଛନ୍ତି। ପ୍ରାର୍ଥୀପତ୍ରର ଯାଞ୍ଚ ପ୍ରକ୍ରିୟା ଆସନ୍ତାକାଲିକୁ ଘୁଞ୍ଚି ଯାଇଛି। ସେପଟେ କାକଟପୁରର ପୂର୍ବତନ ବିଧାୟକ ରବି ମଲ୍ଲିକ ବିଜେଡି ଛାଡ଼ିଛନ୍ତି ଏବଂ ବିଜେପିରେ ସାମିଲ ହୋଇଛନ୍ତି। ତେବେ ତମାମ ଗୁରୁତ୍ୱପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ଆରମ୍ଭ କରିବା ପ୍ରଥମ ବିଶ୍ଳେଷଣ, ଯେତେବେଳେ କାଳିଆ ଟଙ୍କାକୁ ପ୍ରଦାନ କରିବା ନେଇ ମୁଖ୍ୟମନ୍ତ୍ରୀ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ନିର୍ବାଚନୀ ମଇଦାନରେ କହିଛନ୍ତି ବିଜେଡି ପୁଣି ଥରେ କ୍ଷମତାକୁ ଆସିଲେ ଗୋଟିଏ ଦିନରେ ହିଁ 25 ଲକ୍ଷ ଚାଷୀଙ୍କର ଦୁଇଟି କିସ୍ତିର କାଳିଆ ଟଙ୍କା ଅର୍ଥାତ୍ 10,000 ଟଙ୍କା ତାଙ୍କୁ ପ୍ରଦାନ କରାଯିବ। କୃଷକଙ୍କ ପ୍ରସଙ୍ଗ ଯେତେବେଳେ କେବଳ ରାଜ୍ୟ ରାଜନୀତି ନୁହେଁ, ଜାତୀୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। କଂଗ୍ରେସ କୃଷି ଋଣ ଛାଡ଼ କଥା କହୁଥିବା ବେଳେ ବିଜେଡି କାଳିଆ ଯୋଜନା ଆରମ୍ଭ କରିଛନ୍ତି ବିଜେଡି ସରକାର ଏବଂ ଏହି ଯୋଜନାରେ ବର୍ତ୍ତମାନ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯିବା ଯୋଗୁଁ କିଛି ଚାଷୀଙ୍କ ଟଙ୍କା ପହଞ୍ଚି ପାରୁନାହିଁ, ଯାହାକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ବିଜେଡି ଟିମ୍ ଗୋଟିଏ ପଟେ ଫେରାଦ ହେଉଥିବା ବେଳେ ନବୀନ କହିଛନ୍ତି କୃଷକଙ୍କୁ ପ୍ରାଥମିକତା ଦେବ ବିଜେଡି ଏବଂ ତାଙ୍କ ନିର୍ବାଚନୀ ଇସ୍ତାହାରରେ ନମ୍ବର 1 ରହିବ କୃଷି ଏବଂ କୃଷକଙ୍କ ପ୍ରସଙ୍ଗ।
ନିହାତି ଭାବରେ ଏଜେଣ୍ଡାରେ ଏକ ନମ୍ବର ରହିବ କୃଷକଙ୍କ ପ୍ରସଙ୍ଗ। କିନ୍ତୁ ଆଉ ଗୋଟେ ପଟେ ଯଦି ଆମେ ଦେଖିବା କାଳିଆ ଯୋଜନା, ଯାହାକି ବର୍ତ୍ତମାନ ତାକୁ ନେଇ ଆମେ କହିପାରିବା ଅନ୍ୟ ଯେଉଁ ରାଜ୍ୟମାନେ ରହିଛନ୍ତି ସେମାନେ ମଧ୍ୟ ଏହାର ପ୍ରଶଂସା କରିଛନ୍ତି। ପିଏମ୍ କିଷାନ ଯୋଜନା ଠାରୁ ଏଥିରେ ଅନେକ ଲାଭ ରହିଛି, ଏହାଦ୍ୱାରା କୃଷକମାନେ ଲାଭବାନ ହେଉଛନ୍ତି। ତ କାଳିଆ ଯୋଜନାରେ କିଭଳି ଭାବରେ କୃଷକମାନେ ଲାଭବାନ ହେଉଛନ୍ତି, ସେଇଭଳି ଭାବରେ ଆଜି ଜୟପୁରରେ ଯେଉଁ ନିର୍ବାଚନୀ ସଭା ଥିଲା ସେଥିରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, 2019ରେ ଚାଷୀ ପ୍ରସଙ୍ଗ ପଲିଟିକାଲ ସେଣ୍ଟର ଷ୍ଟେଜକୁ ଆସିଛି। ଅନ୍ୟପଟେ ଯେତେବେଳେ ଆଚରଣ ବିଧି ଉଲ୍ଲଂଘନକୁ ଅଭିଯୋଗ ଆଣି ଯେତେବେଳେ ନିର୍ବାଚନ କମିଶନରେ ବିଜୁ ଜନତା ଦଳର ମଧ୍ୟ ଟିମ୍ ଆଜି ହାଜର ହୋଇଛନ୍ତି ଏବଂ ପ୍ରସଙ୍ଗ ଉଠାଇଛନ୍ତି କାହିଁକି କାଳିଆ ଟଙ୍କା ବନ୍ଦ କରାଯାଉଛି, ସେତେବେଳେ ନବୀନ ପଟ୍ଟନାୟକ ଜୟପୁରରେ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି ଏବଂ କ୍ଷମତାକୁ ଆସିଲେ, ସତ୍ତାକୁ ଆସିଲେ ପୁଣି 25 ଲକ୍ଷ ଚାଷୀଙ୍କୁ ଯେଉଁମାନେ ସର୍ଟଲିଷ୍ଟେଡ୍ ହେଇଛନ୍ତି ସେମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଦିଆଯିବ ବୋଲି ଗୋଟେ ବଡ଼ ଘୋଷଣା କରିଛନ୍ତି। କିନ୍ତୁ ଏହାର ଭିତରେ ଦେଖିବା ତମାମ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଯେତେବେଳେ ମୋଦି ଆସିଥିଲେ ଚାଷୀ ପ୍ରସଙ୍ଗ ଉଠାଇଥିଲେ, ରାହୁଲ ଗାନ୍ଧୀ ଯେତେବେଳେ ଆସିଥିଲେ ଏମ୍ଏସ୍ପି କଥା ଉଠାଇଥିଲେ, ଚାଷୀଙ୍କୁ ଋଣ କଥା ଉଠାଇଥିଲେ ଏବଂ ଚାଷୀଙ୍କୁ ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯିବ ବୋଲି ଏଭଳି ପ୍ରସଙ୍ଗ ଉଠାଇଥିଲେ। ତେଣୁ ନବୀନ ପଟ୍ଟନାୟକ ଏ ସୁଯୋଗକୁ ହାତଛଡ଼ା କରିନାହାନ୍ତି, ତେଣୁ ଚାଷୀଙ୍କ କାର୍ଡ ମଧ୍ୟ ଆଜି ଖେଳିଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, କେବଳ ଚାଷୀଙ୍କ କାର୍ଡ ଖେଳାଯାଇ ନାହିଁ, ବରଂ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରରେ ବିଜେପି ସରକାରକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି। କେନ୍ଦ୍ର ଅବହେଳା ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ କେମିତି କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ ରହିଛି, ବନ୍ୟା ବାତ୍ୟା ବେଳେ କାହିଁକି କେନ୍ଦ୍ରୀୟ ନେତାମାନେ ଆସନ୍ତି ନାହିଁ, କେବଳ ନିର୍ବାଚନୀ ସମୟରେ ଆସନ୍ତି, ତା ସହିତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ପୂର୍ବରୁ ମଧ୍ୟ ଉପସ୍ଥାପିତ ହୋଇଥିଲା ଏବଂ ମୋଟାମୋଟି ଭାବରେ ମୋଦି ଏବଂ ଶାହାଙ୍କୁ, ବିଶେଷ ଭାବରେ କେନ୍ଦ୍ର ସରକାରଙ୍କୁ, ବିଜେପି ସରକାରଙ୍କୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି।
ତେବେ ଏସବୁ ଭିତରେ ଆଜି ଲାଲଗଡ଼ରେ ଦେଖିବାକୁ ମିଳିଥିଲା ବିଜେଡି ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଠାରେ ଯେତେବେଳେ ସେ ତାଙ୍କର ଅଭିଭାଷଣ ଆରମ୍ଭ କଲେ, ଆରମ୍ଭରୁ ସେ କେନ୍ଦ୍ରକୁ ଟାର୍ଗେଟ କଲେ, ଏଥିସହିତ ଯେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର ବା ମୋର ବଳ। ତ କିଛି ଏଭଳି ଗୋଟେ କହିପାରିବା ଯେ ଏଭଳି ଅଭିଭାଷଣରୁ ସେ ଲୋକଙ୍କୁ ନିଜର ନିର୍ବାଚନୀ ଅଭିଭାଷଣ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଯାହାକି ରହିଥିଲା ଆଜି ଲାଲଗଡ଼ରେ ନବୀନଙ୍କର ଏଇ ଅଭିନବ ଉପାୟ ବା ଯେଉଁଭଳି ଭାବରେ ସେ ନିର୍ବାଚନୀ ପ୍ରଚାର କଲେ, ଯେଉଁ ଅଭିଭାଷଣ ରଖିଲେ, ତାକୁ ନେଇ ଆଜି ଦିନ ତମାମ ବେଶ ଚର୍ଚ୍ଚା ଜାରି ରହିଥିଲା।
କିନ୍ତୁ କୋରାପୁଟ, ଜୟପୁର ଆଜି କେନ୍ଦ୍ର ବିରୋଧରେ ଯୁଦ୍ଧଂ ଦେଇ ଡାକରା ଦେଖି ଦେଇଛନ୍ତି, ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କଥା ଉଠାଇଛନ୍ତି, ନିଯୁକ୍ତି କଥା କହିଛନ୍ତି। 2014ରେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବର୍ଷକୁ 2 କୋଟି ନିଯୁକ୍ତି ଦିଆଯିବ, ସେ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ସ୍କଲାରସିପ୍ ଟଙ୍କା କେନ୍ଦ୍ର କାଟି ଦେଉଛି, ଏଭଳି ପ୍ରସଙ୍ଗ ଉଠାଇଛନ୍ତି, ମୁଦ୍ଦା କରିଛନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଅନ୍ୟପଟେ କାଳିଆ ଯୋଜନା କଥା ଉଠାଇଛନ୍ତି। କାଳିଆ କାହିଁକି କେନ୍ଦ୍ର ସରକାରଙ୍କ ଚାପରେ ନିର୍ବାଚନ କମିଶନ ଏଭଳି ନିଷ୍ପତ୍ତି ନେଉଛନ୍ତି, ଏହାକୁ ମଧ୍ୟ ପ୍ରସଙ୍ଗ କରିଛନ୍ତି ଏବଂ ଯେଉଁ 25 ଲକ୍ଷ ସର୍ଟଲିଷ୍ଟେଡ୍ ହେଇଛନ୍ତି, ସେମାନଙ୍କୁ ପୁଣି ଥରେ ଯଦି ସତ୍ତାକୁ ଆସିବ ବିଜୁ ଜନତା ଦଳ, ତାହେଲେ କାଳିଆ ଟଙ୍କା ମିଳିବ ବୋଲି ଏଭଳି ମଧ୍ୟ ରୋକଠୋକ ଜବାବ ରଖିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଅନ୍ୟପଟେ ଯଦି ଦେଖିବା, 40 ଲକ୍ଷ ପାଖାପାଖି ଚାଷୀଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିସାରିଛି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଗୋଟିଏ ପଟେ ନବୀନ କହିଛନ୍ତି ଯେ ବିଜେଡିର ଆଭିମୁଖ୍ୟ କୃଷି କୃଷକଙ୍କୁ ନେଇ କ'ଣ ରହୁଛି, କାଳିଆ ଯୋଜନା ଏବଂ ବିକାଶର ଏଜେଣ୍ଡା, ଏବଂ ଏହାରି ଭିତରେ ବିଜେପିକୁ ମଧ୍ୟ ସମାଲୋଚନା କରୁଛନ୍ତି, ବିରୋଧୀଙ୍କ ଉପରେ ଶାଣିତ ଆକ୍ରମଣ କରିଛନ୍ତି। ତେବେ କ'ଣ କହିଛନ୍ତି ନବୀନ, ଶୁଣି ନିଅନ୍ତୁ।
25 ଲକ୍ଷ ଚାଷୀକୁ ଲିଷ୍ଟ ତିଆରି ହୋଇଛି। ମୁଁ ବିଜେଡିର ଏକ ନମ୍ବର ମ୍ୟାନିଫେଷ୍ଟୋ ପ୍ରମିସ୍ ଘୋଷଣା କରିଛି। ଆପଣଙ୍କ ଆଶୀର୍ବାଦରେ ଆମ ସରକାର ଗଠନର ପ୍ରଥମ ଦିନରେ ହିଁ ଏହି ସବୁ ଚାଷୀକୁ ଏକାଥରେ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଜଣେ ବି ଚାଷୀ ବଞ୍ଚିତ ହେବ ନାହିଁ, ଏବେ ନୁହେଁ କିଛି କେବେ ନୁହେଁ।
ତେବେ ମହିଳା ସଶକ୍ତିକରଣକୁ ନେଇ ନବୀନଙ୍କ ଥିଓରି କ'ଣ କହୁଛି ଆଉ ମୋଦିଙ୍କ ଥିଓରି କ'ଣ କହୁଛି? ମୋଦିଙ୍କ ଥିଓରି ପ୍ରଥମେ ଜାଣିନେବା। ମୋଦି କହିଥିଲେ ଯେ ଡବଲ ଇଞ୍ଜିନ୍ ଅର୍ଥ ବା ଡବଲ ଇଞ୍ଜିନ୍ ରହିଲେ ବିକାଶ ହେବ। ଡବଲ ଇଞ୍ଜିନ୍ର ଅର୍ଥ ହେଉଛି କେନ୍ଦ୍ର ଆଉ ରାଜ୍ୟରେ ଯଦି ଗୋଟିଏ ସରକାର ରହନ୍ତି, ତାହେଲେ ବିକାଶ ହେଇପାରିବ। ସେପଟେ ଏଇ ଥିଓରିକୁ କାଟିଛନ୍ତି ବା ଏଇ ଥିଓରିର କାଉଣ୍ଟର ଦେଇଛନ୍ତି ନବୀନ ପଟ୍ଟନାୟକ। ସିଏ କହିଛନ୍ତି ଯେ ଯଦି ମହିଳା ସଶକ୍ତ ହୁଏ, ମହିଳା ସଶକ୍ତିକରଣ ହିଁ ଡବଲ ବା ବିକାଶର ଡବଲ ଇଞ୍ଜିନ୍। ତ ଏଇ ଜିନିଷକୁ ନେଇ ବୟାନବାଜି ମଧ୍ୟ ଜାରି ରହିଛି। ମୋଦି କହିଲେ ଆଉ ତାକୁ ମଧ୍ୟ କାଉଣ୍ଟର କଲେ, କାରଣ ଯଦି ଆପଣଙ୍କ ଦେଶର ଅଧା ଜନସଂଖ୍ୟା ଯଦି ବିକାଶର ପଥରେ ଯାଆନ୍ତି, ତାହେଲେ ଅଟୋମେଟିକ୍ ବା ଦେଶ ସେଇଭଳି ବିକାଶର ପଥରେ ଆଗେଇବ ବା ବିକାଶ ହେବ। ତ କିଛି ଏମିତି ଥିଓରି ଦର୍ଶାଇଛନ୍ତି ଯଦି ମୋଦି ଆଉ ନବୀନଙ୍କର ଦେଖିବା।
କିନ୍ତୁ ବିଜୟଲକ୍ଷ୍ମୀ, ଡବଲ ଇଞ୍ଜିନ୍ ଥିଓରିକୁ ଯଦି ଟିକେ ଭଲ ଭାବରେ ବିଶ୍ଳେଷଣ କରାଯାଏ, ରାଜ୍ୟ ବା କେନ୍ଦ୍ରରେ ଗୋଟିଏ ଦଳ ଯଦି ସରକାର ରହେ ତାହେଲେ ବିକାଶ ହେଇପାରିବ ବୋଲି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ମଧ୍ୟ ଏଠି ଯୁକ୍ତି ବାଢ଼ୁଛନ୍ତି। ଅନେକ ସମୟରେ ଦେଖିଥିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓଡ଼ିଶା ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆସିଥିଲେ। ଗୋଟିଏ କଥା କହୁଛନ୍ତି ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ବିକାଶ ହେଇପାରିବ। ଅର୍ଥାତ୍ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି, ରାଜ୍ୟରେ ଭାରତୀୟ ଜନତା ପାର୍ଟି, ଦୁଇଟି ସରକାର, ଗୋଟିଏ ଦଳ ଦୁଇଟି ସରକାର ରହିଲେ ଏଠି ବିକାଶ ହେଇପାରିବ। କିନ୍ତୁ ଏହାରି ଭିତରେ ଏଇ ଡବଲ ଇଞ୍ଜିନ୍ ଥିଓରିକି ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଏହାକୁ ଭିନ୍ନ ଦୃଷ୍ଟିକୋଣରେ ଦେଖିଛନ୍ତି ଏବଂ ନୂଆ ମଡେଲ ଆଣିଛନ୍ତି। ଅର୍ଥାତ୍ କହିଛନ୍ତି, ମହିଳା ଏମ୍ପାୱାର୍ଡ ହେଲେ, ମହିଳାଙ୍କର ବିକାଶ ହେଲେ ଏଠି ଡବଲ ଇଞ୍ଜିନ୍ ହେଇପାରିବ ବା ବିକାଶ ହେଇପାରିବ ବୋଲି ଏଭଳି ମଧ୍ୟ କଡ଼ା ଜବାବ ରଖିଛନ୍ତି।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଅତି ସ୍ପଷ୍ଟ ଭାବରେ କହିଲେ, ବିଜେପିର ଡବଲ ଇଞ୍ଜିନ୍ କହୁଛି ଯେ ରାଜ୍ୟରେ ଯେଉଁ ସରକାର ବା ଯେଉଁ ଦଳ କ୍ଷମତାରେ ରହିବ, କେନ୍ଦ୍ରରେ ସେହି ଦଳ ଏବଂ ଦୁଇଟି ଇଞ୍ଜିନ୍ ଏକା ସହିତ କାମ କରିବ। କିନ୍ତୁ ବିଜେଡିର କହିବା କଥା ହେଉଛି, ଡବଲ ଇଞ୍ଜିନ୍ର ସଂଜ୍ଞାରେ ଗୋଟିଏ ଇଞ୍ଜିନ୍ ହେଉଛି ପୁରୁଷ ଏବଂ ଆଉ ଗୋଟିଏ ଇଞ୍ଜିନ୍ ହେଉଛନ୍ତି ମହିଳା। 33% ମହିଳା ପ୍ରାର୍ଥୀଙ୍କୁ ବିଜେଡି ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଦେଇଛି ଏବଂ ଏହାରି ଭିତରେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଏବଂ ଜର୍ମାନୀର ଚାନ୍ସେଲରଙ୍କ ଉଦାହରଣ ଦେଇଛନ୍ତି ନବୀନ। ଯଦି ଆପଣମାନେ ଏ ତଥ୍ୟକୁ ବିଚାର କରିବେ, ତେବେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜାକିଣ୍ଡା ହେବା ପରେ ଏଭଳି ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ନିଜ ଦାୟିତ୍ୱରେ ଥିବା ଅବସ୍ଥାରେ ଗର୍ଭଧାରଣ କରିଥିଲେ ଏବଂ ଏହାପରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏବଂ ସମାନ ଢଙ୍ଗରେ ଆଞ୍ଜେଲା ମାର୍କେଲଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି, ଯିଏ ଜର୍ମାନୀର ଚାନ୍ସେଲର ଭାବରେ ପୁରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଅର୍ଥାତ୍ ଓଡ଼ିଶାରେ ମଧ୍ୟ ଏବଂ ଭାରତରେ ମଧ୍ୟ ଯଦି ପୁରୁଷଙ୍କ ସହିତ ମହିଳା ସମାନ ଢଙ୍ଗରେ ଆଗକୁ ବଢ଼ିବେ, ଦୁଇଟି ଇଞ୍ଜିନ୍ କାମ କରିବ ସେତେବେଳେ ଏବଂ ଏହାଦ୍ୱାରା ବିକାଶ ସମ୍ଭବପର ବୋଲି କହିଛନ୍ତି। ଏବଂ ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କଡ଼ା ଜବାବ ଦେଇଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କହୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏକ ଭିଡିଓ ଜାରି କରିଛନ୍ତି ଆଉ ତା ମଧ୍ୟରେ ସେ କହିଛନ୍ତି ଯେ ରାଜ୍ୟ ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଏହାର ଅର୍ଥ ହେଉଛି ଯେ ମୋଦିଙ୍କ ଥିଓରିକୁ ନେଇକି ନବୀନ ଯୋଉ କାଉଣ୍ଟର କଲେ ତାହା ପସନ୍ଦ ଆସିଲାନି କେନ୍ଦ୍ରମନ୍ତ୍ରୀଙ୍କୁ।
ନିଶ୍ଚୟ ଭାବରେ ବିଜୟଲକ୍ଷ୍ମୀ, ଯେଉଁଠି ଆଜି କେନ୍ଦ୍ରମନ୍ତ୍ରୀ ଧସେଇ ପଶିଛନ୍ତି ଏବଂ ଡବଲ ଇଞ୍ଜିନ୍ର ଥିଓରିକୁ ଅଲଗା କହିଛନ୍ତି ଯେ ମହିଳାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ରାଜ୍ୟ ସରକାର ଏବଂ ମହିଳାଙ୍କ ପ୍ରତି ଆନ୍ତରିକତା ନାହିଁ। କିନ୍ତୁ ଯଦି ଗତକାଲି ଦେଖିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଥିଓରି ଆଣିଲେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଜୁ ଜନତା ଦଳ ଅନେକ କିଛି କାମ କରୁଛି ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲା 2019 ନିର୍ବାଚନ ପୂର୍ବରୁ କହିଥିଲେ ଯେ ମହିଳାଙ୍କୁ ଗୁରୁତ୍ୱ ଦିଆଯିବ, 33% ମହିଳାଙ୍କୁ ପ୍ରାର୍ଥୀ କରାଯିବ, ତାହା ମଧ୍ୟ କରେଇ ଦେଖେଇଛନ୍ତି। ଲୋକସଭାରେ ଯଦି ଦେଖିବା, 7 ଜଣ ମହିଳା ପ୍ରାର୍ଥୀ ମଧ୍ୟ ନିର୍ବାଚନ ମଇଦାନକୁ ଆସିଛନ୍ତି, ଯାହା କେନ୍ଦ୍ର କୋର୍ଟକୁ ବଲ୍ ଠେଲିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଏହାରି ଭିତରେ ରାଜନୀତିର ମଇଦାନରେ ଡବଲ ଇଞ୍ଜିନକୁ ନେଇ କ'ଣ କହୁଛନ୍ତି ବିଜେଡିର ତତ୍ତ୍ୱ ଏବଂ କ'ଣ କହୁଛି ବିଜେପିର ତତ୍ତ୍ୱ, ଶୁଣନ୍ତୁ।
In the highest decision-making forum is running on a single engine. In my view, if India has to hit the highway of growth and compete with the likes of US and China, it has to transform the political landscape by empowering women. This is the real double engine the country needs.
ତେଣୁ ଭ୍ରମିତ କରିବା ପାଇଁ ଆପଣ କୁଆ କୁଆଉ କଥା ଆପଣ ସବୁ ସାହାରା ନେଉଛନ୍ତି। ଆପଣ ନିଶ୍ଚିତ ରୁହନ୍ତୁ, ଓଡ଼ିଆ ଲୋକମାନେ ଏଥର ଡବଲ ଇଞ୍ଜିନ୍ ଲଗେଇବେ ହିଁ ଲଗେଇବେ। ଦିଲ୍ଲୀ ପାଇଁ ବି ମୋଦି ସରକାର ବନିବ, ରାଜ୍ୟରେ ବି ମୋଦିଜୀଙ୍କର ଅନୁଯାୟୀମାନଙ୍କର ସରକାର ବନିବ। ଡବଲ ଇଞ୍ଜିନ୍ ଲାଗିବ। ଆପଣ ଯେଉଁ ଅବ୍ୟବସ୍ଥା କରିଛନ୍ତି, ଆପଣଙ୍କ ଅପାରଗତାର ଯେଉଁ ପରାକାଷ୍ଠା ଦେଖାଦେଇଛି, ତାର ଉତ୍ତର ମିଳିବ, ଡବଲ ଇଞ୍ଜିନ୍ ଲାଗିବ।
ପ୍ରଚାର ମଇଦାନରେ ଜୋରଦାର ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେପିର ସଂସଦୀୟ କ୍ଷେତ୍ର ଭୁବନେଶ୍ୱର ପାଇଁ ପ୍ରାର୍ଥୀ ରହିଥିବା ଅପରାଜିତା ଷଡ଼ଙ୍ଗୀ। ଏବଂ ଅପରାଜିତା ଷଡ଼ଙ୍ଗୀଙ୍କ ଏକ ନିଆରା ପ୍ରଚାର ଶୈଳୀ ସାମ୍ନାକୁ ଆସିଛି। ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ପ୍ରଚାର କରୁଥିଲେ, ଆଗେ ଆଗେ ପାରମ୍ପରିକ ଓଡ଼ିଶୀ ପୋଷାକ ପିନ୍ଧି ଯୁବତୀମାନେ ବାଇକ୍ ରାଲିରେ ବାହାରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଥିଲା। ନାମାଙ୍କନ ରାଲି କଥା କୁହାଯାଉ କିମ୍ବା ବିଭିନ୍ନ ସମୟରେ ଅପରାଜିତା ଯେତେବେଳେ ଭୁବନେଶ୍ୱର ଏବଂ ଉପକଣ୍ଠ ଅଞ୍ଚଳରେ ଥିବା ନିଜ ସଂସଦୀୟ କ୍ଷେତ୍ରରେ ଲୋକଙ୍କ ପାଖକୁ ଯାଇ ମିଶୁଛନ୍ତି, ତାଙ୍କ ସମସ୍ୟା ବୁଝୁଛନ୍ତି, ସେତେବେଳେ ବ୍ୟୁରୋକ୍ରାସିରୁ ଆସି ରାଜନୀତିରେ ଏଣ୍ଟ୍ରି ମାରିଥିବା ଅପରାଜିତା ଷଡ଼ଙ୍ଗୀଙ୍କ ଏକ ନିଆରା ଢଙ୍ଗର ରାଲି ସାମ୍ନାକୁ ଆସିଛି। ଯେତେବେଳେ ପାରମ୍ପରିକ ଓଡ଼ିଶୀ ପୋଷାକରେ ଯୁବତୀମାନେ ଆଗେ ଆଗେ ଯାଉଥିଲେ ଏବଂ ଅପରାଜିତାଙ୍କ ପ୍ରଚାର ଗାଡ଼ି ତାଙ୍କ ପଛରେ ଯାଉଥିଲା ଏବଂ ମହିଳା ସଶକ୍ତିକରଣର ସ୍ଲୋଗାନ ଦେଇ ଏଭଳି ରାଲି କରିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ତେବେ ଅଭିନବ ଉପାୟରେ ପ୍ରଚାର ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି। ସେମିତି ଆଜି କେନ୍ଦ୍ରାପଡ଼ାର ଆଳିରେ ଅନୁଭବଙ୍କ କ୍ରେଜ୍ ଦେଖିବାକୁ ମିଳିଥିଲା, ଯେତେବେଳେ କି ଆଜି ଆଳି ନିର୍ବାଚନ ମଣ୍ଡଳୀରେ ପ୍ରଚାର ଚାଲିଥିଲା ଏବଂ ଯେହେତୁ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଅନୁଭବ ମହାନ୍ତି ଆଉ ପ୍ରତାପ ଦେବ ହେଇଛନ୍ତି ବିଧାନସଭା କ୍ଷେତ୍ର ପାଇଁ, ତ ଉଭୟଙ୍କୁ ଆଜି ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଅନୁଭବ ସେଠାକୁ ନିର୍ବାଚନୀ ପ୍ରଚାରକୁ ଓହ୍ଲାଇଥିଲେ ଆଉ ଲୋକଙ୍କ ମଧ୍ୟରେ ବି ଅନୁଭବକୁ ନେଇକି ଯୋଉ କ୍ରେଜ୍ ତାହା ସ୍ପଷ୍ଟ ବାରି ହେଉଥିଲା ଆଜିର ଏଇ ରାଲି ସମୟରେ।
କିନ୍ତୁ 2019 ନିର୍ବାଚନରେ ଏକ ଚର୍ଚ୍ଚିତ ଚେହେରା ହେଉଛନ୍ତି ଆସ୍କା ଲୋକସଭାର ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରମିଳା ବିଷୋୟୀ। ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି, ପ୍ରଚାର ମଇଦାନରେ ଅଛନ୍ତି ଏବଂ କହୁଛନ୍ତି, ମିଶନ ଶକ୍ତିର କଥା କହୁଛନ୍ତି, ମହିଳାଙ୍କ ବିକାଶର କଥା କହୁଛନ୍ତି। ଏଭଳି ପ୍ରସଙ୍ଗ ଆଣି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଭିନ୍ନ ଭିନ୍ନ ତତ୍ତ୍ୱ କଥା କହୁଛନ୍ତି, ଭିନ୍ନ ଭିନ୍ନ ମଧ୍ୟ କାହାଣୀ କହୁଛନ୍ତି। ବିଲରୁ ପଲ୍ଲୀ ଏବଂ ପଲ୍ଲୀରୁ ଦିଲ୍ଲୀ ଯିବି ବୋଲି ଆଜି ମଧ୍ୟ ତାଙ୍କ ନିର୍ବାଚନୀ ଅଭିଭାଷଣ ମଧ୍ୟ ରଖିଥିଲେ। କିନ୍ତୁ ଅନ୍ୟପଟେ ଯାହା ଚର୍ଚ୍ଚା ହେଉଛି, ଏକ ବଡ଼ ଫାଇଟ୍ ମଧ୍ୟ ଆସ୍କା ନିର୍ବାଚନ ମଣ୍ଡଳୀରେ ହେବାକୁ ଯାଉଛି। ଅନିତା ପ୍ରିୟଦର୍ଶିନୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଅନ୍ୟପଟେ ମଧ୍ୟ ରାମକୃଷ୍ଣ ପଣ୍ଡାଜୀ ଅଛନ୍ତି ସିପିଏମ୍ର। କିନ୍ତୁ ଏହାରି ଭିତରେ ବିଭିନ୍ନ ତରିକାରେ ପ୍ରଚାର କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପିଂ କରୁଛନ୍ତି, ମହିଳାମାନଙ୍କ ପାଖକୁ ଯାଉଛନ୍ତି, ମିଶନ ଶକ୍ତିର କାହାଣୀ ମଧ୍ୟ ବର୍ଣ୍ଣନା କରୁଛନ୍ତି ଏବଂ ମହିଳାଙ୍କର ବିକାଶ କଥା ମଧ୍ୟ ବର୍ଣ୍ଣନା କରୁଛନ୍ତି ପ୍ରମିଳା ବିଷୋୟୀ।
ଏହାରି ଭିତରେ ଆଜି ଜ୍ୟୋତିପ୍ରକାଶ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ରାଜ୍ୟ ବିଜେପି ସଭାପତି ତଥା କଳାହାଣ୍ଡି ବିଜେପି ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ କରିଥିବା ବସନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିଥିଲେ। ତା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ବସନ୍ତ ପଣ୍ଡାଙ୍କୁ ବିଜୟୀ କରିବା ସହିତ ପଦ୍ମ ଫୁଲରେ ଭୋଟ ଦେବା ପାଇଁ ମଧ୍ୟ ଦାବି କରିଥିଲେ। ଯେତେବେଳେ ତୁଙ୍ଗ ନେତାମାନେ ପ୍ରଚାର କରୁଛନ୍ତି, ସେତେବେଳେ ରାଜ୍ୟ ବିଜେପିର ଚେହେରା କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରାଜ୍ୟର ବିଭିନ୍ନ ଲୋକସଭା କ୍ଷେତ୍ର ଏବଂ ବିଧାନସଭା କ୍ଷେତ୍ରରେ ନିଜର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି।
ସେଇଭଳି ଭାବରେ ଯଦି କେନ୍ଦୁଝର ଲୋକସଭା ଆସନ କଥା ଦେଖିବା ତାହେଲେ ଚନ୍ଦ୍ରାଣୀ ମୁର୍ମୁ, ତାଙ୍କୁ ମଧ୍ୟ ନିର୍ବାଚନୀ ମଇଦାନରେ ଦେଖିବାକୁ ମିଳିଥିଲା। ସେ ମଧ୍ୟ ତାଙ୍କର ପ୍ରଚାର ଚଳାଇଛନ୍ତି। କେବଳ ସେତିକି ନୁହେଁ, ଯେହେତୁ ମହିଳା ସଶକ୍ତିକରଣ ସେଇ ଗୋଟିଏ ନାରା ରହିଛି ଆଉ ତାକୁ ହିଁ ସେ ପାଥେୟ କରି ବର୍ତ୍ତମାନ ସମୟରେ ଆଗକୁ ବଢ଼ିଛନ୍ତି, ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଚନ୍ଦ୍ରାଣୀ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଚନ୍ଦ୍ରାଣୀ ମୁର୍ମୁ ହେଉଛନ୍ତି ଓଡ଼ିଶା ରାଜନୀତିର ଜଣେ ସର୍ବକନିଷ୍ଠ ପ୍ରାର୍ଥୀ ବିଜୁ ଜନତା ଦଳ, ଯିଏ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର କରୁଥିବା ବେଳେ ପ୍ରାର୍ଥୀଙ୍କର କ'ଣ ରହିଥିଲା ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ମାୟାବତୀଙ୍କର ଗୋଟିଏ ନାରା, କେହି ବି ଜିତୁ, ମଜବୁର ସରକାର ହଉ, ମୋଦି ନାଇଁ ଜିତୁ। ନବୀନ ବାବୁ ଥିଲେ ସେ କ୍ଲବରେ ଏବେ ଯୋଗଦାନ କହିଲେ ଯେ ମତେ 21କୁ 21 ଜିତ, ମୁଇଁ ଦେଶରେ ଅସ୍ଥିର ସରକାର ପାଇଁ ଲାଗି ପଡିବି, ମୋଦି ନାଇଁ ଜିତୁ। କଳାହାଣ୍ଡି ନିର୍ଣ୍ଣୟରେ ସହମତ? କଳାହାଣ୍ଡି ନିର୍ଣ୍ଣୟରେ ସହମତ? କଳାହାଣ୍ଡି ନିର୍ଣ୍ଣୟରେ ସହମତ? ବନ୍ଧୁଗଣ, ସ୍ଥିର ସରକାର ବନେଇବା।
ମୋର ସମସ୍ତଙ୍କୁ, ସବୁ ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ ମୁଁ ମୋର ପ୍ରତିଶ୍ରୁତି ରଖିଛି କି ମୁଁ ସମସ୍ତଙ୍କ ସାଙ୍ଗରେ ମିଶି ସବୁ ବିଧାୟକ, ସବୁ ଆମର ନେତୃମଣ୍ଡଳୀ, ଆମର ସବୁ କର୍ମୀ, ସବୁ ଭାଇ ଭଉଣୀମାନଙ୍କ ସାଙ୍ଗରେ ମିଶିକି ଏ ଅଞ୍ଚଳର ବିକାଶ ପାଇଁ, ଏ ମାଟିର ପ୍ରଗତି ପାଇଁ କାମ କରିବି।
ଆମେ ଯେଉଁ ଆଜି ପ୍ରଚାର କାର୍ଯ୍ୟକୁ ଆସିଛୁ, ଏ ମା ଭଉଣୀମାନଙ୍କୁ ସବୁ ବୁଝାଇକିରି ସମସ୍ତେ ଏକତ୍ରିତ କରି ଆମେ ଆଜି ଏଠାରେ ଗୋଟେ ମିଟିଂ କରିଛୁ। ମା ଭଉଣୀମାନଙ୍କୁ କ'ଣ 10 ପଦ ବୁଝେଇକିରି ଏକତ୍ରିତ ଭାବରେ ଆମେ ଆହୁରି ଉପରକୁ ଆଗକୁ ଯିବୁ। ଏ ଭାଇମାନଙ୍କୁ, ଏ ମା ଭଉଣୀମାନଙ୍କୁ ସେବା ଯତ୍ନ କରିବି, ଭାଇମାନଙ୍କର ସହଯୋଗ କରିବି।
ଏବେ ରାଜନୀତିର ନୂଆ ସମୀକରଣ ସାମ୍ନାକୁ ଆସୁଛି। କାକଟପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ଯୋଜନା ବୋର୍ଡ ଅଧ୍ୟକ୍ଷ ରବି ମଲ୍ଲିକ ଆଜି ବିଜୁ ଜନତା ଦଳରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଆଜି ମଧ୍ୟ ମିଶିଛନ୍ତି। କିନ୍ତୁ 2019 ନିର୍ବାଚନରେ ବିଜୁ ଜନତା ଦଳର କିଏ ପ୍ରାର୍ଥୀ ହେବ? ଗୋଟିଏ ପଟେ 4-5 ଦିନ ପୂର୍ବରୁ ଯେତେବେଳେ ସୁରେନ୍ଦ୍ର ସେଠୀଙ୍କ ନାଁ ଘୋଷଣା ସରିଥିଲା, ଅନ୍ୟପଟେ ତାଙ୍କୁ ମଧ୍ୟ ଟିକଟ ଦେବାର ଥିଲା, କିନ୍ତୁ ଦଳର ସୁପ୍ରିମୋ ତାଙ୍କ ଟିକଟକୁ ଝୁଲେଇ ରଖିଛନ୍ତି। ଏଇଥିପାଇଁ 2019 ପାଇଁ ଭାରତୀୟ ଜନତା ପାର୍ଟିରୁ କାକଟପୁର ବିଧାୟକ ପ୍ରାର୍ଥୀ ହୋଇଥିଲେ ତୁଷାରକାନ୍ତି ବେହେରା। ସିଏ ଯେତେବେଳେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଯାହା ଚର୍ଚ୍ଚା ହେଉଛି, ଯାହା ସ୍ପେକୁଲେସନ୍ ହେଉଛି, ବିଜୁ ଜନତା ଦଳ ତାଙ୍କୁ କାକଟପୁର ପାଇଁ ଟିକଟ ଦେବ। କିନ୍ତୁ ଏହାରି ଭିତରେ ସୁରେନ୍ଦ୍ର ସେଠୀଙ୍କର କ'ଣ ଆଭିମୁଖ୍ୟ ରହିବ ତା ଉପରେ ନଜର ରହିଛି ଏବଂ ଇସ୍ତଫା ଦେବା ପରେ ରବି ମଲ୍ଲିକଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ଶୁଣିନେବା।
ଯେତେବେଳେ ଷ୍ଟାଣ୍ଡିଂ ଏମ୍ଏଲ୍ଟା କାଟିବେ, ମୁଁ ଏକ୍ସ ଏମ୍ଏଲ୍ଟା ଅଛି, ମୋତେ ଦେବା ଉଚିତ ଆଇନ ଦୃଷ୍ଟିରୁ। ଯେତେବେଳେ ମୋ କଥାଟା ଉଠୁନି, ତେଣୁ ମୁଁ କାହିଁକି ରହିବି? କ'ଣ ମୁଁ ତ 30 ବର୍ଷ ହେଲାଣି ଏ ଦଳ ପାଇଁ କାମ କରୁଛି। କ'ଣ କେବଳ କାମ କରୁଥିବୁ ଆମେ, ଆଉ ଆମର ଇଚ୍ଛା ନାହିଁ, ଆମେ କିଛି ଇଏ କରିବୁନି, ମାନେ ଦାୟିତ୍ୱ ନେବୁନି?
ରବି ମଲ୍ଲିକ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ବିଜେଡି ମଧ୍ୟ ଛାଡ଼ିଛନ୍ତି ଏବଂ ବିଜେପିରେ ସେ ସାମିଲ ହୋଇଛନ୍ତି, ଏ ଖବର ସାମ୍ନାକୁ ଆସିଛି। ହେଲେ ଏହାରି ଭିତରେ ନୀତେଶ ଗଙ୍ଗଦେବ, ଯିଏ ସମ୍ବଲପୁରରେ ବିଜେପିର ଲୋକସଭା ପ୍ରାର୍ଥୀ ଅଛନ୍ତି, ସେ ନଳିନୀ ପ୍ରଧାନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏବଂ ସେ କହିଛନ୍ତି ନଳିନୀ ପ୍ରଧାନଙ୍କ ପ୍ରାର୍ଥୀପତ୍ର ଠିକ୍ ନାହିଁ ଏବଂ ଏହା ସହିତ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆସନ୍ତାକାଲିକୁ ଘୁଞ୍ଚି ଯାଇଛି।
ବିଜେପି ତରଫରୁ, ମୋ ତରଫରୁ ଆମେ ଗୋଟେ ଅବଜେକ୍ସନ ଦେଇଛନ୍। ଅବଜେକ୍ସନ କୋ ପାଇଁ ଦେଇଛନ୍ କି ସେ ଗୋଟେ ଅଫିସ ଅଫ ପ୍ରଫିଟ୍, ସେ ବର୍ତ୍ତମାନ ବି ସେ ଡାଇରେକ୍ଟର और ସେ ଡାଇରେକ୍ଟର ନମିନି ଅଛନ୍, ତ ଏଟା ପାଇଁ ଆମେ ଅବଜେକ୍ସନ ଦେଇଛନ୍। ତା ସାଙ୍ଗରେ କେତେ ଫର୍ମରେ ବି, ନମିନେସନ ଫର୍ମରେ ବି କେତେ ଗ୍ୟାପ୍ ଅଛି, ଫିଲ୍ଅପ୍ ହେଇନାହିଁ। ଏଟା ସବୁ ଆମର ଆଡଭୋକେଟ୍ जो ଓଡ଼ିଶା ହାଇକୋର୍ଟରୁ ଆସିଛନ୍, ସିଦ୍ଧାର୍ଥ ପ୍ରସାଦ ଦାସ, ସେ ଆର୍ଗ୍ୟୁମେଣ୍ଟ କଲେ। ତାପରେ ରିଟର୍ଣ୍ଣିଂ ଅଫିସର ଆମକୁ ସମୟ ଦେଲେ, କାଲି 10:45 ସକାଳେ ଆମକୁ ଆସିବା ପାଇଁ କହିଲେ ଆଉ ତାପରେ ସେମାନେ ଡିସିସନ୍ ନେବେ।
ତେବେ ରାଜନଗର ନିର୍ବାଚନ ମଣ୍ଡଳୀ ପାଇଁ ଧ୍ରୁବ ସାହୁଙ୍କୁ ବିଜେଡି ଟିକେଟ୍ ଦେଇଛି। ତେବେ ବର୍ତ୍ତମାନ ସମୟରେ ତାଙ୍କର ଯେଉଁମାନେ ବିରୋଧୀ ରହିଛନ୍ତି, ଟିକେଟ୍ କାଟିବାକୁ ସେମାନେ ଦାବି କରୁଛନ୍ତି। ଏନେଇ ମଧ୍ୟ ସେମାନେ ଏହାକୁ ନେଇ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ଟିକେଟ୍ କାଟିବା ସେମାନଙ୍କର ବର୍ତ୍ତମାନ ସମୟରେ ଗୋଟେ ଦାବି ରହିଯାଇଛି।
ନିହାତି ଭାବରେ ସେମାନଙ୍କର ଦାବି ରହୁଛି ଏବଂ ଏହାରି ଭିତରେ ରାଜନୀତି ମଧ୍ୟ ରୋଚକ ମୋଡ଼କୁ ଯାଉଛି। ତେବେ ପଲିଟିକାଲ ପ୍ରାଇମ୍ ଟାଇମ୍ରେ ଆଜି ଦିନର ଆମେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବରକୁ ବିଶ୍ଳେଷଣ କରୁଥିଲେ ଏବଂ ଆପଣମାନଙ୍କ ସାମ୍ନାରେ ଆଗାମୀ ଦିନରେ ମଧ୍ୟ ଏଭଳି ରାଜନୈତିକ ବିଶ୍ଳେଷଣ ଆମେ ରଖିବୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।